ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। କେନ୍ଦୁଝରର ଟ୍ରକ୍କୁ କେନ୍ଦ୍ରାପଡ଼ାରେ ବିରୋଧ। କେନ୍ଦ୍ରାପଡ଼ା ଦେଇ ପାରାଦୀପକୁ ଯାଇପାରିବନି କେନ୍ଦୁଝରର କୌଣସି ଆଇରନ୍ ଟ୍ରକ୍। ସବୁ ଟ୍ରକ୍କୁ କେନ୍ଦ୍ରାପଡ଼ାରୁ କେନ୍ଦୁଝରକୁ ଫେରିଯିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ପ୍ରଶାସନ ତରଫରୁ ନିଆନଯାଇଛି କୌଣସି ପଦକ୍ଷେପ, କରାନଯାଇଛି ସମସ୍ୟାର ସମାଧାନ। ସାରା ବିଶ୍ୱ ଏବେ କରୋନା କବଳରେ। କରୋନା ପାଇଁ ଦେଶରେ ଏବେ ଲକଡାଉନ୍। ଲକଡାଉନ୍ ଜୀବନ ଜୀବିକାକୁ ପ୍ରଭାବିତ ମଧ୍ୟ କରିଛି। ପ୍ରଭାବିତ ହୋଇଛନ୍ତି ଟ୍ରକ୍ ମାଲିକ। ହେଲେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଟ୍ରକ୍କୁ ଅଟକାଇ ଡ୍ରାଇଭର ହେଲ୍ପରଙ୍କୁ ମାଡ଼ ମାରିବା ସହ ଟ୍ରକ୍କୁ ଜଙ୍ଗଲରେ ଜବରଦସ୍ତ ରଖି ଡ୍ରାଇଭର ହେଲ୍ପରମାନଙ୍କୁ ଖାଇବା ପିଇବାକୁ ଦେଉନଥିବା ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ବଳଦେବଜୀଉ ଟ୍ରକ୍ ମାଲିକ ସଂଘ ତରଫରୁ ଘୋର ବିରୋଧ ମଧ୍ୟ କରାଯାଇଛି। ପ୍ରଶାସନ ଦ୍ୱାରା ଏହି ଘଟଣାର ପୂର୍ଣ୍ଣ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଘଟଣାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ବଳଦେବଜୀଉ ଟ୍ରକ୍ ମାଲିକ ସଂଘ। ମହାକାଳପଡ଼ାରୁ ଜନ୍ମ
କେନ୍ଦ୍ରାପଡ଼ା ବଳଦେବଜୀଉ ଟ୍ରକ୍ ମାଲିକ ସଂଘର ଜଣେ ସିନିୟର ସଭ୍ୟ।
କ'ଣ ହେଇଛି?
ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାରେ ଶିଳ୍ପ ନାହିଁ କି କୌଣସି ସୁବିଧା ନାହିଁ। ଗୋଟେ କୃଷିଭିତ୍ତିକ ଜିଲ୍ଲା। ଏଠି ହଜାର ହଜାର ବେକାର ଯୁବକ ମାନେ ଋଣ କରିକି, କୋଟି କୋଟି ଟଙ୍କା ଋଣ କରି ଗାଡ଼ି ବେପାରରେ ବର୍ତ୍ତମାନ ନିୟୋଜିତ କରନ୍ତି। ପିଓରଲି ଏମାନେ ପାରାଦୀପ, ଆମର ପାରାଦୀପ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ ପାରାଦୀପରେ ଟ୍ରକ୍ ମାଲିକ ସଂଘ ଅଛି। ଆମେମାନେ ତା ଦେହରେ ମଧ୍ୟ ସଭ୍ୟ ଅଛୁ, କିନ୍ତୁ ଆମର ଜିଲ୍ଲାରେ ମଧ୍ୟ ଆମେ ପୁରୁଣା ସଂଘ। ଏ ଗାଡ଼ି ଗୁଡ଼ିକ ଆମର ପିଓରଲି ବର୍ତ୍ତମାନ ଯେହେତୁ କୋଇଲା ଫୋଇଲା ନାହିଁ, କୋଭିଡ଼ ପିରିୟଡ଼, ବର୍ତ୍ତମାନ ଆଇରନ୍ ଯେହେତୁ ଏକ୍ସପୋର୍ଟ ପରିମାଣ ବଢ଼ିଛି, ତେଣୁ ଆଇରନ୍ ଉପରେ ବେସ୍ କରି ବେକାର ଯୁବକମାନେ ତାଙ୍କ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଅନୈତିକ ଉପାୟରେ ଯେ କେଉଁଝର ଜିଲ୍ଲା ମାଲିକ ସଂଘ ତାଙ୍କର ଆମର ପ୍ରାୟ 2000 3000 ଗାଡ଼ିକୁ ଗୋଟେ ଜଙ୍ଗଲ ଭିତରେ ପୂରେଇକିରି ମାଲିକଙ୍କୁ ରଖି ବାଡ଼ାବାଡ଼ି କରୁଛନ୍ତି, ଏ ଡ୍ରାଇଭରମାନଙ୍କୁ ବାଡ଼ାବାଡ଼ି କରୁଛନ୍ତି, ଖାଇବା ପିଇବା ନାହିଁ, ସେଠି ପଡ଼ିଛନ୍ତି। ତାଙ୍କ ଗାଡ଼ିକି, ଆମ ଗାଡ଼ି ଗୁଡ଼ାକୁ ସେଠି ବନ୍ଦ କରି ଲୋଡ଼ ଗାଡ଼ି ଏବଂ ଅନଲୋଡ଼ ଗାଡ଼ି, ତାଙ୍କର କାଗଜପତ୍ର ସବୁ ଚାଲାଣ ଫାଲାନ ଛଡ଼େଇକିରି ନେଇକିରି ସେଠି ରଖିଛନ୍ତି। ଆମେ ମଧ୍ୟ ଆଜି ଯାଇଥିଲୁ, ପ୍ରଶାସନ କଲେକ୍ଟରଙ୍କୁ ଦେଖା କରି କହିଛୁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ମଧ୍ୟ ଆମେ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗାଡ଼ିକି, ଆମର ଯେଉଁ 50 କିଲୋମିଟର କେନ୍ଦ୍ରାପଡ଼ା ଏନ୍ଏଚ୍ରେ କୌଣସି ଆଇରନ୍ ଗାଡ଼ିକି ଆଜି ଛାଡ଼ିବୁନୁ। ବର୍ତ୍ତମାନ ଆମେ କେଉଁଝର ଗାଡ଼ିକି ସବୁ ବୁଲେଇ ଦେଉଛୁ, ଆଉ ଅନ୍ୟ ଜିଲ୍ଲାର ଗାଡ଼ିକି ଆମେ ଛାଡ଼ୁଛୁ। କିନ୍ତୁ ତାପରେ କାଲିଠୁ ଆମେ ଚିନ୍ତା କରିଛୁ, କୌଣସି ଗାଡ଼ିକି ବର୍ତ୍ତମାନ ଆଇରନ୍ ଗାଡ଼ିକି ଆମେ ପଞ୍ଚୁପାଣ୍ଡ ଆମ ଜିଲ୍ଲା ଦେଇକିରି ପାସ୍ କରାଇ ଦେବୁନୁ। ପ୍ରଶାସନ ଆସୁ ଏବଂ କେଉଁଝର ସବୁ ପ୍ରଶାସନ ଆସନ୍ତୁ, ଆର ଗୋଟେ ଫାଇନାଲ୍ ହଉ। ହେଲା ପରେ ଆମେ ଯାଇକିରି ଧାରଣାରୁ ଉଠିବୁ ଏବଂ ଏଠି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ନହେଲେ ଆମେ ଅର୍ଥନୈତିକ ଅବରୋଧ କରିବୁ, ଟୋଟାଲି ରାସ୍ତାଘାଟ ବନ୍ଦ କରିବୁ। ଆମ ପରିବାର ପିଲା ଛୁଆ ଆଧରେ ମିନିମମ୍ ଆମ ଜିଲ୍ଲାର ମିନିମମ୍ 10,000 ଟ୍ରକ୍, ତା ସାଙ୍ଗରେ 10,000 ଟ୍ରକ୍ ହେଲ୍ପର, 10,000 ଡ୍ରାଇଭର, ମିନିମମ୍ 30,000 ପରିବାର, ତା ସାଙ୍ଗରେ ଗାଡ଼ି ଡ୍ରାଇଭର ଆପଣଙ୍କର ସ୍ପେୟାର ପାର୍ଟସ୍, ମେକାନିକ୍ସ, ଏମିତି ମିନିମମ୍ ଲକ୍ଷେ ପରିବାର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଥିରେ ଯେଉଁମାନେ ଚଳୁଛନ୍ତି, ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ। ରାଜରାସ୍ତାରେ ଦରକାର ପଡ଼ିଲେ ଆମେ ବସିବୁ, ଦରକାର ପଡ଼ିଲେ ଏମାନଙ୍କ ପରିବାରକୁ ଧରି ଆମେ ରାଜରାସ୍ତାରେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବୁ ନାହିଁ। କାରଣ ଗୋଟେ ଗାଡ଼ି ମାଲିକ, ଗୋଟେ ବେକାରୀ ଯୁବକ, କିଛି ବର୍ତ୍ତମାନ ସରକାରଙ୍କର ଚାକିରି ନାହିଁ, ଇଏ ନାହିଁ, ଫାଇନାନ୍ସରୁ ଲୋନ୍ କରିକି ଆଣି ଗାଡ଼ି କରିଛନ୍ତି। ଆଦେହରେ ଯଦି ଗାଡ଼ି ନ ଚାଲିପାରିବ ଅନୈତିକ ଉପାୟରେ, କେଉଁଝର ଆପଣଙ୍କର ମାଇନ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠି ସମସ୍ତଙ୍କର ଅଧିକାର ଅଛି। ସେଠି କେଉଁଝର ଜିଲ୍ଲାର କେବଳ ଅଧିକାର ନାହିଁ, ସବୁ ଦୀର୍ଘ ଦିନ ଧରି ସବୁ ଗାଡ଼ି ଚାଲୁଛନ୍ତି। ଏମାନେ ଅନୈତିକ ଉପରେ କିଛି ମାନେ ମୁନାଫାଖୋର ଲୋକ, ସେମାନେ ଏ ଜିନିଷକୁ କରି ବନ୍ଦ ବାନ୍ଦ କରିକିରି ଗାଡ଼ି ଗୁଡ଼ାକ ଦେଖନ୍ତୁ, ଆପଣ ଦେଖନ୍ତୁ, ଅଲଗା ଗାଡ଼ି ଲୋଡ଼ କରି ଆସୁଛନ୍ତି, କିନ୍ତୁ ଆମେ 2000 ଗାଡ଼ି, 2-3 ହଜାର ଗାଡ଼ିକି ଆମର ଅଟକେଇ ରଖିକି ଡ୍ରାଇଭରଙ୍କୁ ଗୋଟେ ଜଙ୍ଗଲ ଭିତରେ ରଖିଛନ୍ତି, ଯେଉଁଠି ଖାଇବାକୁ ନାହିଁ, ପିଇବା ନାହିଁ, ବାଡ଼େଇଛନ୍ତି ବି। କିଛି ଯଦି କହିବେ ମୁଁ ତାର ଆପଣଙ୍କୁ ଦେବି ଫଟୋ ବି ଆମ ପାଖରେ ଅଛି, ଡ୍ରାଇଭରଙ୍କର ଫାଟିକିରି ସବୁ ବ୍ଲଡ଼ ଫ୍ଲଡ଼ ବାହାରିଛି ଅଛି। ତେଣୁ ଆମେ ରାସ୍ତାକୁ ଓହ୍ଲେଇଛୁ ଏବଂ ଆ ପାଇଁ ଯେତେବେଳେ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ ଆମେ ଚଲେଇବୁ।